ନମସ୍କାର, ମୁଁ ସଙ୍ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ଆମ ହାଣ୍ଡିଶାଳ ବଢ଼ିଆକୁ। ଆଜି ମୁଁ ଆପଣଙ୍କୁ ଆମର କିଛି ଓଡ଼ିଆ ଘରର କିଛି ପୁରୁଣା ପିଠା କରିକି ଦେଖେଇବି। ଆଜି ମୋ ରେସିପି ହେଉଛି ବିରି ଖାସୁଲି ବା ବିରି କ୍ୟାପ୍ ପିଠା। ଆ ପାଇଁ ମୋତେ ଦରକାର କିଛି ଚାଉଳ ଚୁନା, ଯେଉଁଟାକି ମୁଁ ଘରେ ପ୍ରସ୍ତୁତ କରିଛି। ଆକୁ 2ରୁ 3 ଘଣ୍ଟା ଭିଜେଇକି ଫ୍ୟାନ୍ ଆଗରେ ଶୁଖେଇକି ଆକୁ ଗୁଣ୍ଡ କରିକି ନେଇଛି। କିଛି ବଟା ବିରି, ଯେଉଁଟାକି ମୁଁ 3 ଘଣ୍ଟା ଭିଜେଇକି ବାଟିକି ନେଇଛି। ଆକୁ ପ୍ଲେନ୍ ବାଟିବେନି, ଟିକେ ଦରଦରା ବଟା ହେବ। କିଛି କୋରା ନଡ଼ିଆ, କିଛି କଟା ନଡ଼ିଆ, କିଛି ଭୃସଙ୍ଗ ପତ୍ର, ଗୋଟେ ପ୍ୟାକେଟ୍ ଇନୋ, ଅନ୍ନପୂର୍ଣ୍ଣା ପତ୍ର, ସୋରିଷ, କଟା କଞ୍ଚା ଲଙ୍କା, କିଛି ଗୁଆ ଘିଅ, କିଛି ଚିନି, କିଛି ଲୁଣ। ଆସନ୍ତୁ ପ୍ରସ୍ତୁତ କରିବା ବିରି ଖାସୁଲି ବା ବିରି ପୁର ଦିଆ, ଚାଉଳ ଚୁନାରେ ବିରି ପୁର ଦିଆ ବିରି କ୍ୟାପ୍ ପିଠା। ଚାଉଳ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ପାଣି ବସାଇ ଦେଇଥିଲି, ପାଣିଟି ଫୁଟି ଯାଇଛି। ସେଇଥିରେ ମୁଁ ଲୁଣ ଦେଇଦେଉଛି, କିଛି ଚିନି ଦେଇଦେଉଛି। ଆପଣଙ୍କ ମାନେ ହାଲକା ଟିକେ ମିଠା ଆସିଲା ଭଳିଆ ଚିନି ଦେବେ, ବେଶୀ ମିଠା ଦିଆଯିବନି। ତାପରେ ମୁଁ ଗୋଟେ ଚାମଚ ପାଖାପାଖି ଟିକେ ଘିଅ ଦେଇଦେଉଛି। ତାପରେ ତାକୁ ଟିକେ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ପାଣିଟା ଭଲସେ ଫୁଟି ଯାଇଛି। ଆମେ ଏବେ ଜନ୍ତିବା। ଚାଉଳକୁ ଟିକେ ଟିକେ ପକାଇବା, ଅଳ୍ପ ଅଳ୍ପ କରିକି ଏମିତି ପକାଉଥିବେ। ମୁଁ ଅଧେ ପକାଇ ସାରିଲା ପରେ ତାପରେ ଗୋଳେଇ ଚାଉଳ ଚୁନା ଗୁଡ଼ାକ ମୁଁ ଆସ୍ତେ ଆସ୍ତେ ଏମିତି ପକାଇ ଦେଇଛି। ଆଉ ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବେ, ସିମ୍ରେ ରଖିବେ। ହେଇ ମୁଁ ପକାଇ ଦେଉଛି, ସବୁ ଚୁନା ପକାଇଦେଲି। ମୁଁ ଏବେ ତାକୁ ଏବେ ଆସ୍ତେ ଆସ୍ତେ ଗୋଳେଇବି। ଏମିତି ଭଲ ଭାବରେ ଆକୁ ଗୋଳେଇବେ। ବେଣ୍ଡା ହେଲେ କିଛି ଅସୁବିଧା ନାହିଁ। ଆକୁ କେମିତି ଠିକ୍ କରାଯିବ ମୁଁ ନେକ୍ସଟ ପ୍ରୋସେସ୍ରେ ଆପଣଙ୍କୁ ଦେଖେଇବି। ଏମିତି ତାକୁ ଭଲ ଭାବରେ ଗୋଳଉଥିବେ, ଯେମିତି ନ ଲାଗିଯିବ। ଏମିତି 2ରୁ 3 ମିନିଟ୍ ଆକୁ ଗୋଳେଇବେ। ଦେଖନ୍ତୁ, ଆମର ଅଧା ଅଧି ଜନ୍ତି ହେଇ ଆସିଲା ବେଳକୁ ଆମେ ସେଥିରେ ଅନ୍ନପୂର୍ଣ୍ଣା ପତ୍ର ଟିକେ ଦେଇଦେବା। ଏମିତି ଭଲକି ଟିକେ ତାକୁ ଗୋଳେଇ ଦେବା, ଯେମିତି ତା ଫ୍ଲେଭରଟା ଭଲକି ପଳେଇ ଆସେ ତା ଦେହରେ। ଏବେ ଆମେ ଆକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଆମେ ଏବେ ଜନ୍ତୁଣିଟିକୁ ଓହ୍ଲାଇ ଦେଇଛେ। ମୁଁ ଏଇଭଳିଆ ମ୍ୟାସର ସାହାଯ୍ୟରେ ତାକୁ ଏମିତି ଏମିତି କରିଦେଉଛି, ଯେଉଁଟାକି ଟିକେ ଟିକେ ଯଦି ଆମର ବେଣ୍ଡା ଥିବ ସେଇଟା ଜମା ହେବନି। ଏମିତି ଏମିତି ତାକୁ ଚକୁଡ଼ି ଦେବେ। ଆପଣଙ୍କ ପାଖରେ ଯଦି ଏଇଟା ନାହିଁ, ଗୋଟେ ଗ୍ଲାସ୍ ସାହାଯ୍ୟରେ ଏମିତି ଏମିତି ଚକୁଡ଼ି ଦେବେ, କାରଣ ଏଇଟା ଗରମ ଅଛି ଆଉ ଗରମ ଇଏରେ ହିଁ ଏଟାକୁ ଭଲକି ଚକୁଡ଼ା ଯାଏ। ଏମିତି ଭଲ ଭାବରେ ଚକୁଡ଼ି ଦେବେ। ବିରିଟାକୁ ଏମିତି ହାତରେ ଗୋଟେ ରୋଟେସନରେ ଫେଣେଇବେ। ଟିକେ ଫେଣେଇ ହେଲେ ଏ ପୁରଟା ଭଲ ହେବ ବିରିର। ଆଉ ଆକୁ ସବୁବେଳେ ପ୍ଲେନ୍ ବାଟିବେନି, ଖଦଡ଼ା ବାଟିବେ। ଏମିତି ରୋଟେସନରେ ଗୋଳଉଛି 5 ମିନିଟ୍ ପାଇଁ ଏମିତି ପୁରା ଗୋଳେଇବେ, ଯେମିତି ବିରିର କଲର୍ଟା ବେଶୀ ହ୍ୱାଇଟ୍ ଆସିଯିବ। ବିରିଟିକୁ ମୁଁ ଏଇ ଗୋଟେ ରୋଟେସନରେ 5 ମିନିଟ୍ ପାଇଁ ତାକୁ ଗୋଳେଇକି ରଖିଥିଲି। ସେଥିରେ ଏବେ ମୁଁ ଖଣ୍ଡ ନଡ଼ିଆ କିଛି ଦେଇଦେବି ଆଉ କିଛି କୋରା ନଡ଼ିଆ ଦେଇଦେବି। ଆଉ ତା ଦେହରେ ଲୁଣ ଦେଇଦେବି, ସ୍ୱାଦ ମୁତାବକ ଲୁଣ ଦେଇଦେବେ। ଯେତିକି ଟେଷ୍ଟ ଆସିବ ସେତିକି ହିସାବରେ ଲୁଣ ଟିକେ ଦେବେ ଆଉ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆମେ ଆର ନେକ୍ସଟ ପ୍ରୋସେସ୍କୁ ଯିବା। ଆକୁ ଟିକେ ଆମେ ଏ ପୁରଟାକୁ ଫୁଟଣ ଲଗାଇବା। ଚାଲନ୍ତୁ ଏବେ ଫୁଟଣ ପାଇଁ ପ୍ରସ୍ତୁତ କରିବା। ଏଇଭଳିଆ ଗୋଟେ ତଡ଼କା ପ୍ୟାନ୍ରେ ଆପଣ ଟିକେ ଘିଅ ଦେଇଦେବେ। ଘିଅଟି ଭଲକି ଗରମ ହେବାକୁ ଛାଡ଼ିଦେବେ।
ମୁଁ ଘିଅ ଦେଇଦେଲି, ଆପଣ ଚାହିଁଲେ ତେଲ ନେବେ, କିନ୍ତୁ ଘିଅଟା ଟେଷ୍ଟ ଭଲ ଆସେ। ଆକୁ ଆମେ ଭଲକି ତାତିବାକୁ ଛାଡ଼ିଦେବା। ଷ୍ଟେଜ୍ରେ ମୁଁ ଆକୁ ବନ୍ଦ କରିଦେଉଛି, କାରଣ ଯେତିକି ତାତିଛି ଆମର ହେଇଯିବ। ସେଥିରେ ମୁଁ କଞ୍ଚା ଲଙ୍କା ଗୋଟେ ଦେଇଛି। କଞ୍ଚା ଲଙ୍କାଟି ଭଲ ସେ ଫୁଟି ସାରିଲା ପରେ ତା ଦେହରେ ମୁଁ କିଛି ସୋରିଷ ଦେଇଦେଉଛି। ତାପରେ ଆଉ ଥରେ ଟିକେ ଗ୍ୟାସଟାକୁ ଲଗେଇଦେବେ। ସୋରିଷଟି ଭଲକି ଫୁଟି ଆସିଲା ପରେ ତାକୁ ସୋରିଷକୁ ଆମେ ଭଲସେ ଫୁଟେଇବା, ନହେଲେ ପିତା ଲାଗିବ। ସୋରିଷଟି ଆମର ଫୁଟିଲାଣି, ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଲି। ତାପରେ ଏବେ ଆମେ ଏଇ ଷ୍ଟେଜ୍ରେ ଭୃଷଙ୍ଗ ପତ୍ର ପକାଇଦେବା। ତଡ଼କାଟି ସେଥିରେ ଢାଳିଦେବା ଆଉ ତାକୁ ଭଲ ଭାବରେ ଗୋଳେଇଦେବା। ଗୋଟେ ତାଟିଆରେ 2 ଚାମଚ ପାଣି ଆଣିକି ସେଥିରେ ଇନୋଟାକୁ ପକାଇଦେବେ। ତାପରେ ସେ ପାଣିଟିକୁ ଆମର ବିରି ପୁର ଭିତରେ ଦେଇଦେବେ। ଏତେ ହେଲେ ବିରିଟି ଫୁଲିକି ଭଲ ହାଲକା ହେବ ଆଉ ଟେଷ୍ଟ ବି ଭଲ ଆସିବ। ସବୁବେଳେ ଚେଷ୍ଟା କରିବେ ପ୍ଲେନ୍ ଫ୍ଲେଭର୍ ବାଲା ଇନୋ ନେବା ପାଇଁ। ଏଇଟା ଏ ପୁରରେ ଦେଲେ ପୁରର ଟେଷ୍ଟଟା ଭଲ ଆସେ। ଆଗରୁ ଦେବେନି, ଯେତେବେଳେ ପିଠା ଗଢ଼ିବା ସମୟ ହେବ ସେତେବେଳେ ଦେବେ। ଆଉ ଆକୁ ଫୁଲିବାକୁ ଛାଡ଼ିଦେବେ, ଆଉ ବେଶୀ ଗୋଳେଇବେନି। ଜନ୍ତୁଣିକୁ ମୁଁ ଭଲ ଭାବରେ ଥଣ୍ଡା କରିକି ତାକୁ ହାତରେ ଭଲକି ଚକୁଡ଼ି ଦେଇଛି। ତାପରେ ଏବେ ଆମେ ପିଠା ଗଢ଼ିବା। ଏମିତି ତାକୁ ଗୋଲ କରିଦେବେ ଭଲକି, ପାଣି ହାତ ହେଇ ହେଇକା। ଏମିତି ତାକୁ କ୍ୟାପ୍ ସେପ୍ର କରିବେ। ଏମିତି ହାତ ଟିପ୍ସ ଭିତରୁ ଭିତରକୁ ଆଙ୍ଗୁଠି ଦେଇକି ଏମିତି ଚାମଚ ଦ୍ୱାରା ଏଇଟା ବନ୍ଦ ହୁଏନି, ଏ ପିଠାଟା ଏମିତି ରହିବ। ପୁରା ଫୁଲ୍ ପୁର ଦେବେନି, କାରଣ ବିରିଟା ଟିକେ ଫୁଲିବ। ତାକୁ ଆମେ ଇଟିଲି ଛାଞ୍ଚରେ ଡାଇରେକ୍ଟ ରଖିବା। ମୁଁ ଏଇଭଳିଆ ସବୁ ପିଠା ଗୁଡ଼ିକୁ ଗଢ଼ିକି ଇଟିଲି ଛାଞ୍ଚ ଭିତରେ ଡାଇରେକ୍ଟ ରଖିଦେଇଛି, କାରଣ ଏ ପିଠାଟା ବାହାରେ ରଖିଲେ ଏମିତି ଖେଳେଇ ହେଇଯିବ। ଆପଣ ଯେତେବେଳେ କରିବେ ପିଠାକୁ ଡାଇରେକ୍ଟ ଇଟିଲି ଛାଞ୍ଚରେ ରଖିଦେବେ, ତାପରେ ନେଇକି ତାକୁ ସିଝିବାକୁ ଦେବେ। ମୁଁ ପାଣି ଗରମ କରିକି ସିଝିବା ପାଇଁ ରଖିଦେଇଥିଲି, ସେଥିରେ ମୁଁ ଏଟାକୁ ରଖିଦେଲି ଆଉ ଘୋଡ଼େଇ ଦେବି। ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବି। ଘୋଡ଼ଣୀ ଖୋଲିକି ଆମେ ଦେଖିଦେଲେଣି ପିଠା ଗୁଡ଼ା ଆମର ହେଇଯାଇଛି। ଦେଖନ୍ତୁ, ବିରି ଗୁଡ଼ା ସିଝି ଯାଇଛି। ପିଠା ଗୁଡ଼ିକୁ ଆମେ କାଢ଼ି ଦେଇଛେ। ଏବେ ଦେଖନ୍ତୁ, ଜାଣିବେ ସେ ସୁଜିଟା ଆମର ଟାଇଟ୍ ହେଇଗଲେ ପିଠାଟା ସିଝି ଯାଇଛି। ଏବେ ଟିକେ ଆମେ ଆକୁ ଥଣ୍ଡା ହେବାକୁ ଦେବା, ତାପରେ ପ୍ଲେଟ୍କୁ କାଢ଼ିବା। ଏଥର ଆମର ପ୍ରସ୍ତୁତ ହେଇଯାଇଛି ବିରି କ୍ୟାପ୍ ପିଠା ବା ବିରି ଖାସୁଲି। ଏ ପିଠାଟି ଆପଣ ଯେତେବେଳେ ଚାହିଁବେ କରିକି ଖାଇପାରିବେ। ଚୁନା ଯଦି ଆପଣ ଷ୍ଟକ୍ କରି ରଖିଥିବେ, ଯେତେବେଳେ ଚାହିଁବେ କରିକି ଖାଇପାରିବେ। ଆଉ ମୋର ଏଇ ସିଝା ପିଠା ବି ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଯଦି ମୋର ଏଇ ବିରି ଖାସୁଲି ପିଠାଟି ଆପଣଙ୍କୁ ନିହାତି ଭଲ ଲାଗିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଧନ୍ୟବାଦ।